ତବ ପଦ ସେବା ଏକଇ ସମ୍ପଦ, ଦେବଙ୍କୁ ଯାହା ଦୁର୍ଲଭ। ଭୂଷଣ ଅଟଇ ମଢ଼ିଆଳ ଧଣ୍ଡା, ଶିଖେ ପା ଦିବ୍ୟ ବିଭବ। ଆପଣମାନେ ଦେଖନ୍ତୁ, ସେବକମାନେ ଯେଉଁମାନେ ମହାପ୍ରଭୁଙ୍କ ପାଖରେ ଏହି ଅଧରପଣା_ନୀତି ସହିତ ଜଡ଼ିତ ଅଛନ୍ତି, ବର୍ତ୍ତମାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ସେ ଏଇ ଅଧରପଣା ପ୍ରସ୍ତୁତ ଚାଲିଛି। ଏପର୍ଯ୍ୟନ୍ତ ମହାପ୍ରଭୁଙ୍କର ଭୋଗ ଆରମ୍ଭ ହୋଇନାହିଁ, କାରଣ ତାଙ୍କ ଶ୍ରୀମୁଖରେ ଯେଉଁ କନାଟି ରହିଛି ସେ ମଧ୍ୟ ସେଭଳି ଭାବରେ ରହିଛି। ତେଣୁ ଆଉ କିଛି ସମୟ ପରେ ବୋଧହୁଏ ତାଙ୍କର ପୂଜା ଆରମ୍ଭ ହେବ। ସେଥିପାଇଁ ସମସ୍ତେ ପ୍ରସ୍ତୁତ ଅଛନ୍ତି ଏବଂ ଏହି ଅଳ୍ପ ସମୟ ଭିତରେ ମହାପ୍ରଭୁଙ୍କର ଏହି ଦିବ୍ୟ ଲୀଳାଟି ସମାହିତ ହେବ। ପୂଜାପଣ୍ଡା ସାମନ୍ତ ସେ ପୂଜାରେ ବସିବେ। ପଞ୍ଚୋପଚାର ବିଧିରେ ମହାପ୍ରଭୁଙ୍କର ଏହି ପୂଜାକୁ ସମ୍ପନ୍ନ କରିସାରିବା ପରେ ହିଁ ଏ ତିନି ଗୋଟି ହାଣ୍ଡି ଭାଙ୍ଗିବ। କାରଣ ଦୁଇଟି ହାଣ୍ଡି ଦୁଇ ଠାକୁରଙ୍କ ନିକଟରେ ଥିବା 3 3 6ଟି ହାଣ୍ଡି ବର୍ତ୍ତମାନ ଭାଙ୍ଗି ସାରିଲେଣି ଏବଂ ଆଉ ତିନି ଗୋଟି ହାଣ୍ଡି ବର୍ତ୍ତମାନ ଭାଙ୍ଗିବା ଅବସ୍ଥାରେ ଅଛନ୍ତି। ଆଉ ଆପଣମାନେ ଜାଣନ୍ତି, ଏଇ ଯେଉଁ ବିଧି ବ୍ୟବସ୍ଥା ଇଏ କେବଳ ଅଶରୀରୀମାନଙ୍କ ପାଇଁ ନୁହେଁ। ଏଇ ଯେଉଁ ଅଛନ୍ତି ପାର୍ଶ୍ୱ ଦେବଦେବୀ, ପ୍ରତିବର୍ଷ ଏମାନେ ନିର୍ମିତ ହୁଅନ୍ତି ନାହିଁ। ପ୍ରତିବର୍ଷ ତିନି ଗୋଟି ରଥ ପ୍ରସ୍ତୁତ ହୁଏ, କିନ୍ତୁ ତିନି ଗୋଟି ରଥରେ ଯେଉଁ ପାର୍ଶ୍ୱ ଦେବଦେବୀମାନେ ଥାଆନ୍ତି, ସେମାନେ ପ୍ରତିବର୍ଷ ନିର୍ମିତ ହୁଅନ୍ତି ନାହିଁ। ନବକଳେବର ବର୍ଷରେ ପ୍ରତ୍ୟେକ ରଥରେ 9 ଜଣ ଲେଖାଏଁ ସମୁଦାୟ 27ଟି ପାର୍ଶ୍ୱ ଦେବଦେବୀ ତିନି ରଥରେ ରହନ୍ତି। ପ୍ରତ୍ୟେକ ରଥରେ 9 ଜଣ ଲେଖାଏଁ ପାର୍ଶ୍ୱ ଦେବଦେବୀ ରୁହନ୍ତି। ବର୍ତ୍ତମାନ ଯେଉଁ କପଡ଼ାଟି ପଡ଼ିଥିଲା ମହାପ୍ରଭୁଙ୍କ ନିକଟରେ, ବର୍ତ୍ତମାନ ସେଥିରୁ କଢ଼ାଗଲା ଏବଂ ପୂଜାପଣ୍ଡା ସାମନ୍ତ ସେ ବର୍ତ୍ତମାନ ପୂଜା କରିବେ, କିନ୍ତୁ ବର୍ତ୍ତମାନ ଆମର ଦୃଷ୍ଟି ଗୋଚରୀଭୂତ ହେଉନାହାନ୍ତି। ତିନି ଗୋଟି ହାଣ୍ଡି ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି ଏବଂ ମହାପ୍ରଭୁଙ୍କର ସମ୍ମୁଖ ଭାଗକୁ ସମ୍ପୂର୍ଣ୍ଣ ଭାବରେ ଶୋଧ କରାଯାଇଛି। ସମ୍ପୂର୍ଣ୍ଣ ଭାବରେ ଆଉ ନାହାନ୍ତି ସେବକମାନେ। ସେ ଟିକେ ତିନି ହାଣ୍ଡିକୁ ଆମମାନଙ୍କୁ ଦର୍ଶନ ଦେଉଛନ୍ତି, କିନ୍ତୁ ପୂଜାପଣ୍ଡା ସାମନ୍ତ ପୂଜା କରିବାର ଯେଉଁ ଦୃଶ୍ୟ ଏ ପର୍ଯ୍ୟନ୍ତ ଆମେ ଦେଖିପାରୁନାହୁଁ। ତେଣୁ କହିବାର କଥା ହେଲା, ଅଶରୀରୀମାନେ ଅପେକ୍ଷା କରିଛନ୍ତି। ପରମ କାରୁଣିକ ଅଖିଳ ବ୍ରହ୍ମାଣ୍ଡନାଥ ଗତିମୁକ୍ତିଦାତା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଧର ଚୁମ୍ବିତ ଯେଉଁ ଅମୃତୋପମ ପଣା ଟିକେ ପାଇବା ପାଇଁ ଆଜି ସମସ୍ତେ ଅପେକ୍ଷା କରି ରହିଛନ୍ତି। ଯେଉଁ 2015 ମସିହାରେ ନବକଳେବର ଯେତେବେଳେ ହୋଇଥିଲା, ସେତେବେଳେ 27 ଜଣ ଯେଉଁ ପାର୍ଶ୍ୱ ଦେବଦେବୀ ସେମାନେ ନିର୍ମିତ ହୋଇଥିଲେ ଏବଂ ଏହି ପାର୍ଶ୍ୱ ଦେବଦେବୀମାନଙ୍କ ମଧ୍ୟରେ ଅଛନ୍ତି ଶ୍ରୀ ଜଗନ୍ନାଥଙ୍କ ରଥରେ ହରିହର, ପଣ୍ଡୁ ନୃସିଂହ, ଗିରି ଗୋବର୍ଦ୍ଧନଧାରୀ, ରାବଣ ଛତ୍ରଭଙ୍ଗ, ଚିନ୍ତାମଣି କୃଷ୍ଣ, ନାରାୟଣ, ମଧୁସୂଦନ, ଲକ୍ଷ୍ମଣ, ପଞ୍ଚମୁଖୀ ହନୁମାନ। ଏବଂ ଶ୍ରୀ ବଳଭଦ୍ରଙ୍କ ରଥରେ ଯେଉଁ 9 ଜଣ ପାର୍ଶ୍ୱ ଦେବଦେବୀ ଅଛନ୍ତି, ସେମାନେ ହେଲେ ପ୍ରଳମ୍ବାରୀ ମହାଦେବ, 22 ଭୁଜ ନୃସିଂହ, ବଳରାମ, ନଟବର ଗଣେଶ, ଅଙ୍ଗଦ, ନାଟାମ୍ବର, ଷଡ଼ାନନ ଶ୍ରୀ କାର୍ତ୍ତିକେୟ, ମଧୁକୈଟଭ ଏବଂ ଅନନ୍ତ ବାସୁଦେବ। ଏବଂ ଦେବୀ ଜଗଜ୍ଜନନୀ ମା ସୁଭଦ୍ରାଙ୍କର ଦର୍ପଦଳନ ରଥରେ ଯେଉଁ 9 ଜଣ ପାର୍ଶ୍ୱ ଦେବଦେବୀ ଅଛନ୍ତି, ସେମାନେ ହେଲେ ବିମଳା, ମଙ୍ଗଳା, ବାରାହୀ, ଭଦ୍ରକାଳୀ ଏବଂ ଉମା, ବନଦୁର୍ଗା, କାତ୍ୟାୟନୀ, ହରଚଣ୍ଡୀ, ରାମଚଣ୍ଡୀ ଏବଂ ଅଘୋରା। ଏଇଭଳି ଭାବରେ ଯେଉଁ ପାର୍ଶ୍ୱ ଦେବଦେବୀମାନେ ଅଛନ୍ତି, ସେମାନେ ମଧ୍ୟ ଚାହିଁକିରି ରହିଛନ୍ତି, କାରଣ ନବକଳେବର ବର୍ଷ ଠାରୁ ସେମାନେ ଏହି ରଥ ସହିତ ଜଡ଼ିତ ହୋଇକିରି ଅଛନ୍ତି। ରଥ ତିନୋଟି ପ୍ରସ୍ତୁତ ହେଉଛନ୍ତି ଏବଂ ତିନି ଗୋଟି ରଥ ପୁଣି ଲୀନ ହେଇଯାଉଛନ୍ତି।
କିନ୍ତୁ ସେମାନଙ୍କର ଲୀନ ହେବାର ନାହିଁ। ସେମାନେ ଏଭଳି ଏକ ଦିବ୍ୟ ଜୀବନ ଲାଭ କରିଛନ୍ତି, ମହାପ୍ରଭୁଙ୍କର ସଙ୍ଗତି ଲାଭ କରିଛନ୍ତି। ଯେତେବେଳେ ପୁଣି ନବକଳେବର ହେବ, ସେ ପୁଣି ମହାପ୍ରଭୁଙ୍କ ସହିତ ସେ ମଧ୍ୟ ଭୂମିସାତ ହେବେ ଏବଂ ମହାପ୍ରଭୁଙ୍କ ସହିତ ତାଙ୍କର ସମ୍ପର୍କ ଓତପ୍ରୋତ ଭାବେ ଜଡ଼ିତ। ଯେଉଁ ବର୍ଷ ମହାପ୍ରଭୁ ନବକଳେବରରେ ନିର୍ମିତ ହେଲେ, ଏହି ରୂପ ପାଇଲେ, ସେଇ ବର୍ଷ ଏହି ପାର୍ଶ୍ୱ ଦେବଦେବୀମାନେ ମଧ୍ୟ ରୂପ ପାଇଛନ୍ତି। କିନ୍ତୁ ଏମାନେ ସେଇଭଳି ପ୍ରତିବର୍ଷ ସେଇ ରଥ ସହିତ ସଂଲଗ୍ନ ହୁଅନ୍ତି। ନୂତନ ଭାବରେ ନିର୍ମିତ ହୋଇଥିବା ରଥ ସହିତ ଏହି ପାର୍ଶ୍ୱ ଦେବଦେବୀମାନେ ସଂଲଗ୍ନ ହୁଅନ୍ତି, ପୁଣି ସେ ପୁଣି ରହନ୍ତି। ରଥ ସିନା ଭାଙ୍ଗିଯାଏ, କିନ୍ତୁ ଏମାନଙ୍କୁ ରଖାଯାଇଥାଏ। ଯେତେବେଳେ ରଥ ଗୁଡ଼ିକ ନିର୍ମିତ ହେଲେ, ସେମାନଙ୍କୁ ରୂପକାର ସେବକ ଯେଉଁମାନେ ଅଛନ୍ତି ସେମାନେ ୟାକୁ ଜୀବନ ଇଏ କରିବେ, ମାନେ ଟିକେ ଟିକେ ମରାମତି କରିବେ, କିନ୍ତୁ ୟାକୁ ସମ୍ପୂର୍ଣ୍ଣ ଭାବରେ ସେମିତି ରଖାଯିବ। ମହାପ୍ରଭୁଙ୍କ ସହିତ ଏମାନେ ଆସିଛନ୍ତି ଏବଂ ମହାପ୍ରଭୁଙ୍କ ସହିତ ଏମାନେ ପୁଣି ବିସର୍ଜିତ ହେବେ। କିନ୍ତୁ ପ୍ରତିବର୍ଷ ଏମାନେ ରହିବେ, ରଥରେ ରହିବେ ଏବଂ ସେଇ ଦିବ୍ୟ ସମୟକୁ ଅପେକ୍ଷା କରିବେ, ଯେତେବେଳେ ଅଶରୀରୀମାନେ ସମସ୍ତେ ଆଶା ପୋଷଣ କରି ରହିଛନ୍ତି ମହାପ୍ରଭୁଙ୍କର ଅଧର ଚୁମ୍ବିତ ସେହି ଦିବ୍ୟ ପ୍ରପାନକକୁ ଟିକେ ପାନ କରିବେ। କାହିଁକି ନା ଏ ଅଶରୀରୀମାନଙ୍କୁ ସମର୍ପଣ କରିବାର କୌଣସି ବ୍ୟବସ୍ଥା ନାହିଁ। ତେଣୁ ମହାପ୍ରଭୁ ଯେହେତୁ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଯାତ୍ରା କରିଛନ୍ତି, ତାଙ୍କର ଅନ୍ତିମ ପର୍ବ, ଅନ୍ତିମ ଲୀଳା ହେଉଛି ସେହି ପତିତମାନଙ୍କୁ ସେ ଉଦ୍ଧାର କରିବେ। ଅଶରୀରୀମାନଙ୍କର କ'ଣ ମହାପ୍ରଭୁଙ୍କ ପାଖରେ ମାନେ ଏହି କଥାକୁ ଉପସ୍ଥାପନ କରିବାର କ୍ଷମତା ନାହିଁ? ସେ ପରା ତାଙ୍କର ପ୍ରଭୁ। ତେଣୁ ତାଙ୍କରି ଅଂଶ ସେ, ଶରୀର ସିନା ନାହିଁ, ଜୀବାତ୍ମା ହେଇକରି ତ ଅଛନ୍ତି। ତେଣୁ ଅଂଶ ଅଂଶୀଠାରୁ ଏଇ ଆଶା କରୁଛି, ହେ ପ୍ରଭୁ, ଆପଣ ହେଉଛନ୍ତି ଗତି ମୁକ୍ତିଦାତା, ତେଣୁ ଆପଣ ଆମକୁ ଗତି ଦିଅନ୍ତୁ, ମୁକ୍ତି ଦିଅନ୍ତୁ। ସେଥିପାଇଁ ପ୍ରତିବର୍ଷ ଏଇ ଯେଉଁ ପତିତ ପାବନ ଯାତ୍ରାର ଅନ୍ତିମ ପର୍ଯ୍ୟାୟରେ ସେମାନେ ଅପେକ୍ଷା କରିଥାନ୍ତି କିଭଳି ମହାପ୍ରଭୁଙ୍କର ଏହି ଦିବ୍ୟ କରୁଣା ଲାଭ କରିବେ। ସେଥିପାଇଁ ମହାପ୍ରଭୁ ତାଙ୍କର ମୁଖୋଚ୍ଛିଷ୍ଟ, ତାଙ୍କର ଅଧରୋଚ୍ଛିଷ୍ଟ ଏହି ପ୍ରପାନକକୁ ସେ ସେମାନଙ୍କ ଉଦ୍ଦେଶ୍ୟରେ ହିଁ ପ୍ରଦାନ କରିଥାନ୍ତି। ଏ କଥାକୁ ଆମର ସେବକମାନେ ବୁଝିଗଲେଣି, କାରଣ ବାରମ୍ବାର ପ୍ରଚାର ହେବା ଦ୍ୱାରା ଯେତେବେଳେ ଏଇ ଅଧରହାଣ୍ଡି ଭଙ୍ଗା ଯାଉଥିଲା ଆମେ ଦେଖିଛୁ, ସେତେବେଳେ ଏଇ ଅଧର ପଣା ସେତେବେଳେ ମଧ୍ୟ ବହୁ ଜାଗାରେ ବିତରଣ କରାଯାଉଥିଲା ଏବଂ କିଛି କିଛି ନେଇଯିବାର ଦୃଶ୍ୟ ମଧ୍ୟ ସେତେବେଳେ ଆମେ ଦେଖିଥିଲୁ। କିନ୍ତୁ ବର୍ତ୍ତମାନ
କେବଳ ଯେ ଅଶରୀରୀ ମାନେ ପାନ କରୁଛନ୍ତି ବା ସେମାନଙ୍କ ଉଦ୍ଦେଶ୍ୟରେ ତା ନୁହେଁ, ତାକୁ ମଧ୍ୟ ଅନେକ ସେବାୟତ ସଂଗ୍ରହ କରିକରି ଭକ୍ତମାନଙ୍କ ଭିତରେ ବିତରଣ କରନ୍ତି। ଏଇଠି ପଦ୍ମଶ୍ରୀ ସ୍ୱର୍ଗତ ରଜତ କୁମାର କର କହୁଥିଲେ ଯେ ମୁଁ ସେ ପଣା ବି ପିଇଛି, ସିଏ ସେ ପଣାର ପ୍ରସାଦକୁ ପିଇଛନ୍ତି। ଶରୀର ଥାଉ ବା ନଥାଉ, ମହାପ୍ରଭୁଙ୍କର ଦ୍ରବ୍ୟ ପ୍ରତି ମଣିଷର ଆଗ୍ରହ, ମଣିଷର ବ୍ୟଗ୍ରତା, ଏ ତ ନିଶ୍ଚିତ କଥା। ଯେ ଭୂତା ଭୂମି ସଂସ୍ଥିତା, ଏ ଯେଉଁ ଭୂତମାନେ ବାୟୁରେ ଅଛନ୍ତି, ଅଦୃଶ୍ୟ ଭାବରେ ଅଛନ୍ତି, ଭୂମିରେ ସଂସ୍ଥିତ ହେଇକରି ଅଛନ୍ତି, ଯେଉଁ ଯକ୍ଷ କିନ୍ନରମାନେ ପ୍ରତୀକ୍ଷାରତ, ଯେଉଁ ରଥର ପାର୍ଶ୍ୱ ଦେବାଦେବୀମାନେ ମହାପ୍ରଭୁଙ୍କର ଏ ଯାତ୍ରାରେ ସହବନ୍ଧିତ ହେଇଥିଲେ, ଯେଉଁ ଦେବତାମାନେ ସ୍ୱର୍ଗଲୋକରୁ ଓହ୍ଲେଇକରି ଆସିଛନ୍ତି, ଯେଉଁ କଥା ସ୍କନ୍ଦପୁରା କହୁଛନ୍ତି ସ୍କନ୍ଦ ପୁରାଣରେ ଯେ ନାତଃ ପରତରୋ ଲୋକେ ମହାଦେବୀ ମହୋତ୍ସବାତ ସର୍ବପାପ ହରୋ ଯୋଗୋ ସର୍ବତୀର୍ଥ ଫଳପ୍ରଦଃ। ଯେଉଁ ଆତ୍ମାମାନେ ବିଭିନ୍ନ ତୀର୍ଥକୁ ଗମନ କରିକରି ଭାରତୀୟ ସଂସ୍କୃତିରେ ବିଶ୍ୱାସ କରାଯାଏ, ଯେଉଁ କଥାକୁ ସ୍ପଷ୍ଟ କରିଛନ୍ତି ଅରବିନ୍ଦ ସାବିତ୍ରୀରେ ଯେ ମଣିଷ ଯାହା ଦୃଶ୍ୟମାନ ଜଗତକୁ କେବଳ ମଣିଷର ଆଖି ଦେଖିପାରୁଛି, ୟାର ବାହାରେ ଏକ ଅଦୃଶ୍ୟ ଜଗତ ରହିଛି। ହୁଏତ ଦୃଶ୍ୟମାନ ଜଗତ ଅପେକ୍ଷା ଅଦୃଶ୍ୟ ଜଗତର ପ୍ରଭାବ ଯଥେଷ୍ଟ ଭାବରେ ସଂସାର ଉପରେ ରହିଛି। ମୃତ ବ୍ୟକ୍ତିଟିକୁ ସ୍ୱପ୍ନ ଦେଖୁଛେ, ସ୍ୱପ୍ନରେ ତାର ସ୍ୱରୂପଟି ଆସୁଛି କେଉଁଠି? ସ୍ୱପ୍ନ ଜଗତରେ ଆମେ ଯାଇକରି ପହଞ୍ଚୁଛେ କେଉଁଠି? ଏବଂ ସ୍ୱପ୍ନ ଜଗତରେ ଆମ ଆଖି, ଏ ଯେଉଁ ଆଖି ଆମ ସହିତ ଅଛି, ତାହା ଦେଖୁଛି କି? ତାହା ନୁହେଁ। ତେଣୁ ସେମିତି ଏକ ସ୍ଥିତି ପୃଥିବୀର ରହିଛି, ଯାହାକୁ ଭାରତୀୟ ସଂସ୍କୃତି ବା ଆର୍ଯ୍ୟାବର୍ତ୍ତର ସେ ପ୍ରାଚୀନ ମନ୍ତ୍ରଦ୍ରଷ୍ଟା ମୁନିଋଷିମାନେ ଦର୍ଶନ କରିଥିଲେ ଏବଂ ଯାହା ଜଗନ୍ନାଥ ସଂସ୍କୃତିରେ ପ୍ରତିଫଳିତ ଏବଂ ତାହାକୁ ନେଇକରି ଆମେ ଏ ଯାତ୍ରାର ଅନ୍ତିମ ଉତ୍ସବକୁ ଦେଖୁଛେ। ପ୍ରତ୍ୟେକ ଜାଗରେ, ପ୍ରତ୍ୟେକ ଯଜ୍ଞରେ, ପ୍ରତ୍ୟେକ ପୂଜା ଉତ୍ସବରେ, ପ୍ରତ୍ୟେକ ହୋମରେ ଗୋଟେ ବଳିର ପ୍ରଥା ରହିଛି। ଗୃହ୍ନ ଗୃହ୍ନ ମିମಂ ବଳିମ୍, ଏ ବଳିକୁ ତୁମେ ଗ୍ରହଣ କର, ଏ ବଳିକୁ ତୁମେ ସ୍ୱୀକାର କର। କାହିଁକି ନା ଯେଉଁମାନେ ଅଦୃଶ୍ୟ ଭାବରେ ଦିଗପାଳମାନେ ରହିଛନ୍ତି ଏବଂ ଭୂତାଦି ପ୍ରେତାଦି ଗଣମାନେ ରହିଛନ୍ତି, ସେମାନେ ମଧ୍ୟ ଏ ଜଗତ ସହିତ ଜଡ଼ିତ। ଯେଉଁ ଶରୀର ତ୍ୟାଗ କରିକରି ଆତ୍ମାଟି ଯାଉଛି, ଶରୀରଟି ମାଟିରେ ମିଶି ଯାଉଛି, କିନ୍ତୁ ଆତ୍ମା ତଦବତ୍ ସେ ଶରୀର ପରି ଏ ସଂସାରରେ ଘୁରିକିରି ବୁଲୁଛି ଏବଂ ଆଶ୍ରୟ ଖୋଜୁଛି, ବାଟ ଖୋଜୁଛି, କେଉଁ ବାଟରେ ଯିବ। ମହାପ୍ରଭୁ ପତିତ ପାବନ ନାମକୁ ସାର୍ଥକ କରୁଛନ୍ତି ଏଇ ଅଧରପଣା ନୀତିରେ। କାରଣ କେବଳ ଦୃଶ୍ୟମାନ ଜଗତର ମଣିଷର ମନ ଭିତରେ ଏକ ଆନନ୍ଦର ଫୁଆର ଖେଳେଇ ଦେବା ପାଇଁ ସେ ଯାତ୍ରାକୁ ଆସୁନାହାନ୍ତି, ସେ ଆସୁଛନ୍ତି ସେ ଅଶରୀରମାନଙ୍କୁ ମୁକ୍ତ କରିବା ପାଇଁ। ତାଙ୍କର ଦିବ୍ୟ ଦର୍ଶନ ସହିତ ଏ ଯାତ୍ରା ସହିତ ସେମାନେ ସହବନ୍ଧିତ ହେଇକି ରହିଛନ୍ତି। ଆମେ ଅନେକ କଥା ଶୁଣିଛେ, ପ୍ରତ୍ୟେକ ବର୍ଷ ସେ କଥାକୁ ଲକ୍ଷ୍ୟ କରୁଛେ ଯେ ରଥ ଅଟକି ଯାଉଛି, ରଥ ଗଡ଼ୁନାହିଁ, ଭଗବାନ ଚଳୁନାହାନ୍ତି। ଏସବୁ କଥା ଆପଣଙ୍କୁ ସାଂସାରିକ ଦୃଷ୍ଟିରୁ ଲାଗିପାରେ ଯେ ମହାପ୍ରଭୁଙ୍କର ନୀତିରେ ବ୍ୟତିକ୍ରମ ହେଇଗଲା, ପ୍ରଶାସନ ଦୁର୍ବଳ ହେଇଗଲା, ସେବାୟତମାନେ ଠିକ୍ ଭାବରେ ତାଙ୍କର କର୍ମ ସମ୍ପାଦନ କଲେ ନାହିଁ। କିନ୍ତୁ ୟା ବାହାରେ ମଧ୍ୟ ଭଗବାନ ଏ ସଂସାରର ସେ ଅଦୃଶ୍ୟ ଜଗତକୁ ମଧ୍ୟ ସମ୍ଭାଳ। ଦେଖନ୍ତୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ଦର୍ଶନ କଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେଇ ନନ୍ଦିଘୋଷ ରଥରୁ ଝରି ପଡ଼ୁଛି ସେଇ ଅଧର ପଣା, ସେ ଅଧର ଅମୃତ, ଅଧର ଚୁମ୍ବିତ ମାଳା ଏବଂ ଅଧର ଚୁମ୍ବିତ ପଣା ଯାହାକି ଝରି ପଡ଼ୁଛି। ସେଇ ଅଧର ଚୁମ୍ବିତ ପଣାକୁ ହୁଏତ ଏଠି ଜରି ଧରିକିରି ଅନେକ ଲୋକ ସଂଗ୍ରହ କରି ଚାଲିଛନ୍ତି। ଆଉ ଗୋଟେ ଥଟ୍ଟାରେ କହୁଥିଲେ ନରେଶ ଦାସ ଯେ ଆମେ ତ ଦେଖିପାରୁଛେ ସେ ଅଦୃଶ୍ୟ ଶକ୍ତିମାନେ ଜରି ଧରିକିରି ରଥ ତଳେ ହୁଏତ ପଣାକୁ ସଂଗ୍ରହ କରୁଛନ୍ତି। ନା ନା, ଏମାନେ ଦୃଶ୍ୟମାନ ଜଗତର ମଣିଷମାନେ, ସେମାନଙ୍କର ମଧ୍ୟ ବ୍ୟାକୁଳତା ରହିଛି। କାରଣ ଶ୍ରୀଅଙ୍ଗକୁ ସ୍ପର୍ଶ କରିଥିବା ସେ ପଣା ମହାପ୍ରସାଦର ମାନ୍ୟତା ଲାଭ କରିଛି ଏବଂ ସେ ପ୍ରସାଦକୁ ସେମାନେ ସଂଗ୍ରହ କରୁଛନ୍ତି। କିନ୍ତୁ ଏସବୁର ଉର୍ଦ୍ଧ୍ୱରେ ଭଗବାନଙ୍କର ଯେଉଁ ଗୋଟେ ରହିଛି ଜଗତ ପ୍ରତି ସକରୁଣ ଦୃଷ୍ଟି, ସେ କରୁଣାର ଦୃଷ୍ଟିର ପ୍ରତିଫଳନ ଏଇଠି ହେଉଛି। ମହାପ୍ରଭୁଙ୍କର ସେଇ ରଥରୁ ଝରି ପଡ଼ୁଥିବା ପଣା ସେ ଭୂମିକୁ ସ୍ପର୍ଶ କରୁଛି ଏବଂ ଭୂମି ମଧ୍ୟରେ ଯେ ଭୂତା ଭୂମି ସଂସ୍ଥିତା ଅପସର୍ବନ୍ତୁ ତେ ଭୂତା, ଯେ ଭୂତା ଭୂମି ସଂସ୍ଥିତା, ଯେ ଭୂତା ବିଘ୍ନକର୍ତ୍ତାର ତେ ନଶ୍ୟନ୍ତୁ ଶିବାଜ୍ଞୟା। ଶିବଙ୍କର ଆଜ୍ଞାରେ ସେମାନେ ରହନ୍ତୁ ନାହିଁ, ସେମାନେ ମୁକ୍ତି ପାଇଯାଆନ୍ତୁ, ସେମାନେ ତାଙ୍କର ପଥକୁ ଗ୍ରହଣ କରନ୍ତୁ। ଏଇ ବାର୍ତ୍ତା ହିଁ ଜଗନ୍ନାଥ ସଂସ୍କୃତିର ବାର୍ତ୍ତା। ଏ କଥାକୁ ଆଗକୁ ବଢ଼ାଇବା ପାଇଁ ମୁଁ ଅନୁରୋଧ କରୁଛି ଶାରଦା ପ୍ରସାଦ କର ମହୋଦୟଙ୍କୁ।
ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ସମସ୍ତଙ୍କର ଯେଉଁ ଉତ୍କଣ୍ଠା ଥିଲା, ଯେଉଁ ଆବେଗ ଥିଲା, ସେ ଆବେଗର ଅନ୍ତ ହୋଇଛି ଏବଂ ମହାପ୍ରଭୁ ତାଙ୍କର ଏ ଦିବ୍ୟ ଲୀଳାକୁ ଏଇଠାରେ ସମାପନ କରୁଛନ୍ତି। କହିବାକୁ ଗଲେ ଅନ୍ତତଃ ଏତିକି ହେବ। ଆହା, ଏଇ ସମୟରେ ମଧ୍ୟ ଦେଖନ୍ତୁ, ଇନ୍ଦ୍ର ମଧ୍ୟ ଆଉ ସମ୍ଭାଳି ପାରିଲେନି। କୃପାର ବାରି ସୁନ୍ଦର ଭାବରେ ଝରି ପଡ଼ୁଛନ୍ତି। ନୀଳାଚଳ ଏ ନୀଳାଦ୍ରି ମଣ୍ଡଳରେ ଚାରିଆଡ଼େ ଆନନ୍ଦର ଫୁଆର, ଆନନ୍ଦର ଜୁଆର। ମଣିମା, ଆପଣ ଯେପରି ନାମ କୈବଲ୍ୟ, ହରେ ନାମ ହରେ ନାମ ହରେ ନାମୈବ କେବଳମ, କଳୌ ନାସ୍ତୈବ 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 ଗତିରନ୍ୟଥା। ଆପଣ ଯେପରି ନାମ କୈବଲ୍ୟ ବାଣ୍ଟନ୍ତି, ଠିକ୍ ସେହିପରି ଆଜି ଆପଣଙ୍କୁ ନୟନ ଭରି ଏ ଜଗତ ଦେଖିଲା, ଏ ଜନତା ଦେଖିଲେ, ଏ ଭକ୍ତ ଦେଖିଲେ, ଆପଣଙ୍କର ସାନ୍ନିଧ୍ୟ କୈବଲ୍ୟ ବି ମିଳିଲା ଏବଂ ଆପଣଙ୍କର ଅପୂର୍ବ ଯାତ୍ରାରେ ସହଭାଗୀ ହେଇ ଭକ୍ତମାନେ କହିଲେ, ମହାପ୍ରଭୁ ଆପଣଙ୍କ ଲୀଳା କୈବଲ୍ୟ ମଧ୍ୟ ପାଇଲୁ। ଆଉ ଯେଉଁମାନେ ଅଶରୀରୀ ମାନେ ଥିଲେ, ଯେଉଁମାନେ ଯେଉଁ ସ୍ଥାନରେ ଥିଲେ, ରଥର ପାର୍ଶ୍ୱ ଦେବତା କୁହନ୍ତୁ, ହନୁମନ୍ତ କୁହନ୍ତୁ, ଇନ୍ଦ୍ର କୁହନ୍ତୁ, ଚନ୍ଦ୍ର କୁହନ୍ତୁ, ବରୁଣ କୁହନ୍ତୁ, ଏମାନେ ବି ସମସ୍ତେ ହାତ ପାତିଥିଲେ, ମଣିମା କେବେ କେତେବେଳେ ଆମେ ସନ୍ତୁଷ୍ଟ ହବୁ, ଆମକୁ ଟିକେ କୃପା କଦମ୍ବରେ ଧନ୍ୟ କରିବ। ମଣିମା ତାଙ୍କ କଥା ବି ବୁଝିଲେ। ଆହା, ଧନ୍ୟ ଧନ୍ୟ ମହାପ୍ରଭୁ, ସମସ୍ତଙ୍କୁ କୃପାର କଦମ୍ବ ଦେଇ କାଳିଆ କଳା ଠାକୁର କଳାନିଧି କଳା ବାମନ ଆଜି ତାଙ୍କର ଲୀଳାକୁ ସମାପନ କରିଛନ୍ତି ଏବଂ ପ୍ରତିଶ୍ରୁତି ଦେଇଛନ୍ତି ଭକ୍ତମାନଙ୍କୁ ଏ ବ୍ରହ୍ମୋତ୍ସବର ସକଳ କାର୍ଯ୍ୟ, ଏ ଯେଉଁ ଯଜ୍ଞ ଉତ୍ସବ ଚାଲିଥିଲେ, ଏ ଯଜ୍ଞ ଉତ୍ସବ ଯଜ୍ଞର ଶେଷରେ ଯେପରି ପଣାଟିଏ କି ଚରୁଟିଏ ଦିଆଯାଏ, ସେଇ ନ୍ୟାୟରେ ସମସ୍ତଙ୍କୁ ସନ୍ତୁଷ୍ଟ କଲା ପରେ ମଣିମା ଆଗକୁ ଆଗକୁ ଆଗୁସାର ହେବେ, ଆଉ କେବଳ ଜଣକୁ କରିବେ ସନ୍ତୁଷ୍ଟ, ସିଏ ହେଉଛନ୍ତି ମା ଲକ୍ଷ୍ମୀ ଠାକୁରାଣୀ।
ଲକ୍ଷ୍ମୀ ଠାକୁରାଣୀଙ୍କୁ ଭଗବାନ ସନ୍ତୁଷ୍ଟ କରିବେ। ଏବଂ କେହି କେହି ଭାବରେ କହିଦିଅନ୍ତି, ଆହା, ଲକ୍ଷ୍ମୀ ଠାକୁରାଣୀଙ୍କର କୋପ ଏବଂ କ୍ରୋଧ ଆଜି ଏଇ ହାଣ୍ଡିକୁ, ଏଇ ଅଧର ଚୁମ୍ବିତ ହାଣ୍ଡିକୁ ଭାଙ୍ଗିଦେଲା କି?
କିନ୍ତୁ ଶାରଦା ବାବୁ, ଏଠି ଗୋଟେ ଲକ୍ଷ୍ୟ କରିବେ, ଭଗବାନ ଯେତେବେଳେ ଆସିଲେ ଏବଂ ମହାପ୍ରଭୁଙ୍କର ଲକ୍ଷ୍ମୀ ନାରାୟଣ ଭେଟ ହେଲା, ତାପରେ ହୁଏତ ଯଦି ସାଂସାରିକ ମଣିଷ ହେଇଥାନ୍ତା, ଘରର ବିସ୍ପାତକୁ ଦେଖି ନିଜର କାର୍ଯ୍ୟକୁ, ରାଜକାର୍ଯ୍ୟକୁ ପଛରେ ପକେଇ ବା ଲୋକ କାର୍ଯ୍ୟକୁ ପଛରେ ପକେଇ ସେ ଘରକୁ ପଳେଇଥାନ୍ତେ। କିନ୍ତୁ ମହାପ୍ରଭୁଙ୍କର ମହାଭାବ ଯେ ସିଏ ଘରକୁ ପଳେଇ ଯାଇନାହାନ୍ତି। ସେ କହିଲେ, ହଁ, ମୁଁ ଘରକୁ ଯିବି, କିନ୍ତୁ ମୋର ଦାୟିତ୍ୱକୁ ସମ୍ପନ୍ନ କରିକିରି ଯିବି, ମୋର କାର୍ଯ୍ୟକୁ ସମ୍ପନ୍ନ କରିକିରି ଯିବି।
ଘରର ମୁରବୀ ସିଏ। ମହାପ୍ରଭୁ ଜାଣିଛନ୍ତି ସମସ୍ତଙ୍କୁ ସନ୍ତୁଷ୍ଟ କରିକି ମୁଁ ଯିବି। ମୁଁ ତ ଜାଣେ ମୋ ଘରମଣି କ'ଣ କେବେ ପର କରିବି? ସେ ତ ମୋର ଜୀବନ, ମୋ ଧନ, ମୋ ରଙ୍କ ରତନା, ମୋ ଶଙ୍ଖ କଣ୍ଠି, ତା ବିନା ମୋର ଗତି ନାହିଁ, ମୋର ଜାଗୃତି ନାହିଁ।
ବ୍ୟାଗଟା ପଛକୁ ବ୍ୟାଗ୍।
ତାକୁ ମୁଁ ବୁଝେଇବି ସତ, ମନା ନାହିଁ, କିନ୍ତୁ ତା ପୂର୍ବରୁ ମୋ ଉପରେ ଯେଉଁମାନେ ଅପେକ୍ଷା କରିଛନ୍ତି, ଯିଏ ମୋତେ କହୁଛନ୍ତି କାଳିଆ ହେ କଳା କଦମ୍ବ କଳା ନିଧି, ଆମକୁ ଟିକେ ଚାହଁ, ଆମକୁ ଟିକେ ଧନ୍ୟ କର, ଆଜି ସେଇମାନଙ୍କୁ ମହାପ୍ରଭୁ ଧନ୍ୟ କଲେ। ଆହା, ଅପଲକ ନେତ୍ରେ ଚାହାରେ ମାନସ, ଚାହାରେ ମାନସ, ଆଉ ଏ ସୁଯୋଗ ଏଣିକି, ଗୌର ଚରଣ ପଶିଲା ଶରଣ, ପଶିଲା ଶରଣ, ନନ୍ଦିଘୋଷ ରଥ ଛାଇକି। ଆହା, ଅରୁଣ ସ୍ତମ୍ଭ ଦେଖାଯାଉଛନ୍ତି। ଅରୁଣ କହୁଛନ୍ତି, ମହାପ୍ରଭୁ, ଭକ୍ତ ଯେତେବେଳେ ଭିତରକୁ ଯାଏ, ମୁଁ ପ୍ରତିଟି ଭକ୍ତକୁ କହେ, ତୁମେ ଗଲାବେଳେ କହିଦବ ଦାଣ୍ଡ ଦୁଆରେ ଜଣେ ଅପେକ୍ଷା କରିଛି ବୋଲି। ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରି ଆଗକୁ ଆଗକୁ ଆଗୁସାର କରିବେ ଲୀଳା ମହାପ୍ରଭୁ।
ଉପସ୍ଥିତ ଅଛନ୍ତି ନରେଶ ଚନ୍ଦ୍ର ଦାସ ମହୋଦୟ। ଆପଣ ଦୀର୍ଘ ବର୍ଷ ଧରି ଶ୍ରୀକ୍ଷେତ୍ରରେ, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ଶ୍ରୀକ୍ଷେତ୍ରର ଯାନି ଯାତ୍ରା ପର୍ବପର୍ବାଣୀ ସହିତ ସମ୍ପୃକ୍ତ। ଆପଣଙ୍କ ଭାଗ୍ୟରେ କେବେ ଜୁଟିଛି କି ଅଧରପଣା, ବା ତାକୁ ଦେଖିଛନ୍ତି ବା ତାକୁ ସ୍ପର୍ଶ କରିଛନ୍ତି କି?
ନିଶ୍ଚିତ ଭାବରେ ଯେତେବେଳେ ଏ ଅଧର ହାଣ୍ଡି ଭାଙ୍ଗେ ଏବଂ ସେ ପଣା ଟିକେ ପାଇବାର ଆମର ମଧ୍ୟ ସୌଭାଗ୍ୟ ଜାତ ହେଇଛି। ଆମେ ପାଉଥିଲୁ, କିନ୍ତୁ କାଳକ୍ରମେ ଯେତେବେଳେ ସମୟ ବିଚ୍ୟୁତ ହେଇଯାଇଛି।
ସମୟକ୍ରମେ ଆପଣ ସେଥିରୁ ବିଚ୍ୟୁତ ହେଇଛନ୍ତି, କିନ୍ତୁ ସେ ପଣାର ସ୍ୱାଦ ଯେତେବେଳେ ହାଣ୍ଡି ଭାଙ୍ଗି ଦିଆଯାଏ, ହାଣ୍ଡିକୁ ଭଗ୍ନ କରି ଦିଆଯାଏ, କିନ୍ତୁ ପଣା ଯେଉଁ ପ୍ରସ୍ତୁତ ହେଇଥାଏ ସେ ପଣା ଅମୃତ ଉପମ ପଣା ହେଇଥାଏ ବୋଲି ଆମ ଭିତରେ ଅଛନ୍ତି ଡକ୍ଟର ଅଂଶୁମାନ କର ମହୋଦୟ।
ହଁ, ଅମୃତୋପମ ପଣା।
ସିଏ ବି ଦୀର୍ଘ ଦିନ ଧରି ପୁରୀରେ ଚିକିତ୍ସକ ଭାବରେ କାର୍ଯ୍ୟ କରିଛନ୍ତି। ଏ ଅଧର ହାଣ୍ଡିର ଦୃଶ୍ୟ ତାଙ୍କ ପାଇଁ ନୂଆ ନୁହେଁ। ସିଏ ସେ ପଣା ସମ୍ପର୍କରେ କ'ଣ କହିବେ? ସେ ପଣାକୁ କେବେ ଦେଖିଛନ୍ତି ବା ପ୍ରତ୍ୟକ୍ଷ ଭାବରେ କେତେବେଳେ ମହାପ୍ରଭୁଙ୍କର ସେ ସୁଯୋଗ ଲାଭ କରିଛନ୍ତି କି?
ଅଧରପଣା ପ୍ରଭୁଙ୍କର ପାଇବାର ସୁଯୋଗ ନିଶ୍ଚିତ ଭାବରେ ଅଛି। ଯିଏ ଯାହାର ପୁରୀ ସହିତ ଟିକେ ସମ୍ପର୍କ ରହିବ, ତାଙ୍କର ଅଧରପଣା ପାଇବାର ସୁଯୋଗ ଅଛି। ଆପଣ ଯେଉଁ କଥାଟି କହୁଥିଲେ, ପଦ୍ମଶ୍ରୀ ରଜତ କୁମାରଙ୍କର ଏଇ ପଣା ପାଇଛନ୍ତି, ୟାକୁ ଉଦ୍ଘୋଷିତ କରିଛନ୍ତି ମଧ୍ୟ। ତେଣୁ ଏଇଟା କିଛି ନୂଆ କଥା ନୁହେଁ। କିନ୍ତୁ ଆମର ଉପଚାରରେ କୁହାଯାଏ କି ଏଇଟା ଅଶରୀରୀଙ୍କ ପାଇଁ ଏଇଟା ପାନ ଯୋଗ୍ୟ ନୁହେଁ। ମାତ୍ର ସେବାୟତମାନେ ଆମକୁ ବୁଝେଇ ଦିଅନ୍ତି କି ଆରେ ଆମ ପାଇଁ ଏଇଟା ସେବା ପ୍ରସାଦ, ତେଣୁ ଆପଣ ଏଟାକୁ ପାନ କରିପାରିବେ।
ଶାରଦା ବାବୁ ଆମ ସହିତ ବି ଅଛନ୍ତି।
ସିଏ।
ଶାରଦା ବାବୁ ବି ଅନେକ ସମୟରେ ଶ୍ରୀକ୍ଷେତ୍ର ସହିତ ସମ୍ବନ୍ଧିତ। ସେ କହୁଥିଲେ ଯେ କିପରି ମହାପ୍ରଭୁଙ୍କର ସେ ଅଣସର ସମୟରେ ମଧ୍ୟ ପଣା ପ୍ରସ୍ତୁତ ହୁଏ ଏବଂ ସେ ଅଣସର ପଣା କ'ଣ ଏବଂ ତାର ସ୍ୱାଦ କିପରି।
ଅଣସର ପଣା ବାସ୍ତବିକ ଭାଗ୍ୟରେ ଥିଲେ ସେ ପଣା ମିଳେ, ମହାପ୍ରଭୁଙ୍କର କୃପା ନଥିଲେ ସେ ପଣାକୁ କେହି ପାନ କରିପାରିବନି। ଅହୋଭାଗ୍ୟ, ଏ ବର୍ଷ ମଧ୍ୟ ମହାପ୍ରଭୁଙ୍କର ଅକୈତବ ଦୟା ସିନ୍ଧୁଙ୍କର କୃପାର କୈବଲ୍ୟ ବିଞ୍ଚି ହେଇପଡ଼ିଲା, ସେ ପଣା ଟିକେ ପିଇଲୁ। ପଣା ପାଇଲା ପରେ ଆଉ କିଛି ପିଇବାକୁ ଇଚ୍ଛା ହେଲାନି।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ସମର୍ପିତ, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପିତ ପ୍ରତ୍ୟେକ ପଦାର୍ଥ, ସେ ତୁଳସୀ ଟୋପାଏ ହଉ, ମହାପ୍ରଭୁଙ୍କର ଶ୍ରୀ ମହାପ୍ରସାଦ ହଉ, ପଣା ହଉ ବା ମହାପ୍ରଭୁଙ୍କର ନିର୍ମାଲ୍ୟ ଟିକେ ପାଇଲା ପରେ ପରେ ମଣିଷ ଭିତରେ ଅନୁଭବ ହୁଏ ସେ ସତେ ଯେମିତି ତାର ହୃଦୟର ଗଭୀରତମ ସ୍ତରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେ କମ୍ପନକୁ ଅନୁଭବ କରୁଛି। ଏ ଅନୁଭବର ସହିତ ଜଗତର ମଙ୍ଗଳ ପାଇଁ ପ୍ରାର୍ଥନା କରି ଆଜିର ଏ କାର୍ଯ୍ୟକ୍ରମକୁ ଶେଷ କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି।